ଆପଣମାନଙ୍କୁ ଆର୍ ସିଟିର ଖାଇବା ଖାଇ କେମିତି ଲାଗିଲା?
ଭଲ ଥିଲା।
ବାଜ୍ୟ ନା? ଫାଇନାଲି ବର୍ତ୍ତମାନ ଆମେ ଆସିକି ବାଙ୍ଗାଲୋର ପହଞ୍ଚିଗଲେ।
ପରେ ପରେ, ଏବେ କଣ, ରାତିରେ ଏକଲା।
ବର୍ତ୍ତମାନ ଏବେ ବ୍ଲଗ୍ କରୁଛୁ ମୁଁ।
11:10ରେ।
ବର୍ତ୍ତମାନ ଆମେ ବାଙ୍ଗାଲୋର ଯିବା ପାଇଁ ଭୁବନେଶ୍ୱର ଷ୍ଟେସନରେ ଆସିକି ବସି ଯାଇଛେ। ଟ୍ରେନ୍ ଆସିଗଲାଣି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ବାଙ୍ଗାଲୋରରେ ଗମନ, ଚାଲନ୍ତୁ ଡାଇରେକ୍ଟ।
ଚାଲ, ଚାଲ, all the best.
ଚାଲନ୍ତୁ।
ଭଲସେ।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ଆମେ ବାଙ୍ଗାଲୋର ପାଇଁ ବାହାରି ହେଇଛେ। ବର୍ତ୍ତମାନ ଆମେ ଟ୍ରେନ୍ରେ ବସିଛେ। ପ୍ରତ୍ୟୁଷ ଚୌଧୁରୀ, ଇଏ ହେଲା ଆମର ତୁଷାର, ଶୁଭ, ଇଏ ଆମ ଦିବ୍ୟର ଭାଇଙ୍କର ସାଙ୍ଗ ଭାଇ। ହାଏ କରିଦିଅନ୍ତୁ, ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଗୋଟେ ନୂଆ ସବସ୍କ୍ରାଇବର ହେଇଗଲେ ଭାଇ ଆମର। ବର୍ତ୍ତମାନ ଟ୍ରେନ୍ରେ ନୂଆ ସବସ୍କ୍ରାଇବର ମିଳିବା ସହିତ ହଁ, ଦିବ୍ୟ ନାୟକକୁ ଦେଖା।
ଦିବ୍ୟ, ଦିବ୍ୟ ନାୟକ।
ହାଏ ହାଏ।
ପ୍ରାଇଭେଟ ରୁମ୍ କୁ ବସିଛେ।
36 ନମ୍ବର ଦେଖନ୍ତୁ ପ୍ରାଇଭେଟ।
2 ଦିନ ପାଇଁ ଆମ ପାଇଁ ବୁକ୍ ଅଛି।
ଏ ଦେଖନ୍ତୁ, ଏପଟେ ଚାରିଆଡ଼େ ଚାରିଆଡ଼େ ବ୍ୟାଗ୍ ଆଣ୍ଡ ଜୁତା।
8 ଘଣ୍ଟା।
ଚାଲନ୍ତୁ ଖେଳିବା ପ୍ଲେଇଂ କାର୍ଡସ୍। ବର୍ତ୍ତମାନ ଆମର ପିଲାମାନେ ସବୁ ବସିଛନ୍ତି, ପାଠ ପଢ଼ି ଚାକିରି କରତେ ଯିବେ ବୋଲି। ପାଠ ପଢ଼ି ଚାକିରି କରତେ ଯିବେ ବୋଲି ବସିଛନ୍ତି। ଏଇ ସବୁ ପାଠ ପଢ଼ି ଚାକିରି କରତେ ଯିବେ ବୋଲି ବସିଛନ୍ତି ପିଲାମାନେ ଆମର।
ତୁମେ କଣ ପାଇଁ ଯାଉଛ?
ମୁଁ ଯାଉଛି ଏଠି ସ୍ୱିଗି।
ସ୍ୱିଗି?
ସ୍ୱିଗି ଡେଲିଭରି କରିବି।
ହଁ, ଆମକୁ ବି ଫ୍ରି ଡେଲିଭରି କରିଦିଅ ପ୍ଲିଜ।
ମୁଁ ସନ୍ଧ୍ୟାବେଳେ ଚା ପିଇବି।
ରାତି 12ଟା ବେଳେ।
ଆରପାଲି ପାଖରେ।
ଚାय ଚାय, ଲେମନ ଟି, ଲେମନ ଟି, ମସଲା ଚାय ଚାय।
ତୁ ତ ବଢ଼ିଆ କହୁଛୁ ରେ, ବେପାର ତ ବଢ଼ିଆ ହବ।
ରାତିରେ ଶୋଇବିନି, ବସିବିନି।
ପ୍ରୋ ଆଡ଼େ ଭଲ ଆସିବ, କାହିଁକିନା ଏପଟ ସେପଟେ ଯାଉଛି ନା।
ବାସ୍ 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 ବାସ୍। ବର୍ତ୍ତମାନ ଦେଖିପାରୁଥିବେ ଆମେ ଟ୍ରେନ୍ରେ ଆସିକି ପହଞ୍ଚିଛୁ। ଥାର୍ଡ଼ ଏସିରେ ବର୍ତ୍ତମାନ ବସିଛୁ। ବିଜୟୱାଡ଼ା ପାଖାପାଖି ପହଞ୍ଚିଲୁଣି। ଟ୍ରେନ୍ ଆମର ଲେଟ୍ ଅଛି 8 ଘଣ୍ଟା 20 ମିନିଟ୍। ବିଜୟୱାଡ଼ା ପାଖାପାଖି ପହଞ୍ଚିଲୁଣି। ଛୁଆମାନେ ଆମର ବ୍ରସ୍ ଫ୍ରସ୍ କରୁଛନ୍ତି ଏଠି। ଚାଲନ୍ତୁ ଦେଖିବା, ପିଲାମାନେ ଏଠି ବ୍ରସ୍ କରୁଛନ୍ତି। ଏଇ ଆଉ ଜଣ ଦେଖନ୍ତୁ, ଆଉ ଜଣ ଦେଖନ୍ତୁ ଏଇ। ବର୍ତ୍ତମାନ ଆମ ଇଣ୍ଡିଆନ୍ ରେଲୱେର ଚାଟା ଟ୍ରାଏ କରିବା। ଆରେ ବ୍ଲଗର ଆଜ କମଳା ଖାଉଛନ୍ତି ପିଲାମାନେ ଆମର ଏଠି ବସିକି ଲିପଷ୍ଟିକ୍ ମାରୁଛି ଟ୍ରେନ୍ର। ଏଇ ଆମ ଆଉ ଜଣେ ଦେଖାଗଲା। ଏବେ ତୁ ବାଲେଶ୍ୱର ଆଇଛୁ ନା? କ୍ୟାମେରା କଲିଂ ତାନେ କରିବେ କି?
ଚୋରି କରି ଆଣିଛୁ ନାଇଁ ସାର୍? ଦୋ ପିସ୍।
ତୋର ଗୋଟେ, ମୋର ଗୋଟେ।
ନଥାଉ।
କଣଟା କଣଟା?
କୁହ।
ଭେଜ ଥାଲି ଏକ। ପାଟି ଚୁପ କରି ଯାବ। ଭେଜ ଥାଲି ଏକ।
ତୋର କଣ ଖାଇବୁନି?
हमारा 31 31 को एक भेज, दोनों का एक। नहीं नहीं, एक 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 एक।
चिकन में दो पीस आएगा चिकन।
दो पीस चिकन आएगा, मिक्स सब्जी आएगा, दाल आएगा, चिकन।
चिकन कितना? चिकन कितना? 180।
तो यहीं पर दे दूंगा चार वेज।
हाँ, दो तीन चार।
चार वेज।
ବ୍ୟାଡମିଣ୍ଟନ। ବର୍ତ୍ତମାନ ଆମେ ଖେଳୁଛେ ଏଠି ଆମର ତାସ। କାହିଁ ଏରକୁ ହଉଛୁ ତୁ? ଟ୍ରେନର ବାସନ ତ କରିଦେଇଛନ୍ତି ବୋଧେ ୟାକୁ। ଯେଇଠି ଦେଖିବେ ବାଙ୍ଗାଲୋରର ପିଟିବେ।
ଏଇ ତ କଥା।
କହିଦେଲା କହିଦେଲା, କହିଲା ଭାଇ ତ କଥା ହେଲା, ଦେଖିଛୁ।
ଏମର୍ଜେନ୍ସି ଆସିଥିଲା।
ହଉ ଭାଇ, ସବୁବେଳେ ଏମିତି କହିଲି ତ।
ଓଡ଼ିଆ ଗାଡୁଛି ନା, ଖେଳିବାନି।
ଦେଖନ୍ତୁ ଭାଇ ଭଉଣୀ ମାନେ, ସେ ଆସିକି ମୋ କାର୍ଡ ଦେଖୁଛୁ, ଫିର ବି ମତେ କହୁଛି ମୁଁ
ଓଡ଼ିଆ। ମୋ ପାଖକୁ ଭଲ କାର୍ଡ ଆସିଥିଲା ବୋଲି।
ତୁଷାର ଆମର ବ୍ଲଗ କରୁଛୁ ଗ୍ଲାସ୍ ଜଳେଇକି ଦିନର। ଆଉ ଟିକେ ଗୁରା ହବ, ଆଉ ଟିକେ ଗୁରା ହେବି ମୁଁ। ବର୍ତ୍ତମାନ ଆମେ ବିଜୟୱାଡ଼ା ଆସି ପହଞ୍ଚିଛେ। ବିଜୟୱାଡ଼ା ଷ୍ଟେସନ ଏମିତି କିଛି ଅଛି। ଏଇଟା ୱେଟିଂ ହଲ୍। ଆମ ଟ୍ରେନ୍ ଛିଡ଼ା ହେଇଛି। ବିଜୟୱାଡ଼ା ଷ୍ଟେସନ କ୍ୟାଟରିଂ ଷ୍ଟଲ୍। ବର୍ତ୍ତମାନ ସୋନାଲିକା ଆମର ନେଇ ଆସିଛି ଷ୍ଟେସନରୁ, ବିଜୟୱାଡ଼ା ଷ୍ଟେସନରୁ ଅଣ୍ଡା ଆଉ ଅଣ୍ଡା ବ୍ରେଡ୍।
ନା, ଅଣ୍ଡା ବ୍ରେଡ୍।
କେମିତି ଲାଗୁଛି ସୋନାଲିକା, ଖାଇ କହିବ। ବାଜେ ଠାରୁ ବି ହିଟ, ମାନେ ଅଣ୍ଡାଟା ଅଣ୍ଡା ଭଳିଆ ଲାଗୁନାହିଁ। ଶୁଣନ୍ତୁ, ଆପଣମାନଙ୍କୁ ମୁଁ ତ ଖାଇକି ତ କହିପାରିବିନି, ଦେଖିକି ତ ମୋତେ ଯାହା ଲାଗୁଛି ମୁଁ ଖାଇଲିନି।
ଗେଣ୍ଡା ରଙ୍ଗ ଲାଗୁଛି।
ଏ ଦେଖନ୍ତୁ, ଅଣ୍ଡା ଟିକେ, ଅଣ୍ଡା ଟିକେ, ଆଉ ଟିକେ କଣ, ହଁ, ଆଉ ଟିକେ ପଡ଼ିଛି ଆମର ଗୁଣ୍ଡ ଲଙ୍କା।
ଗୁଣ୍ଡ ଲଗା ପଡ଼ିଛି। ତିନିଟା ଛୁଆ ଖାଇଲେ, ଗୋଟେ ବି ଖାଇନାହାନ୍ତି। ଚାରି ପିସ୍ ସେ ଦେଇଥିଲା, ତିନିଟା ଛୁଆ ଖାଇଲେ, ଗୋଟେ ବି ଖାଇନାହାନ୍ତି।
ପରେ ପରେ, ଏବେ କଣ ରାତିରେ ଏକଲା।
ବର୍ତ୍ତମାନ ଏବେ ବ୍ଲଗ୍ କରୁଛୁ, ମୁଁ ବସିକି ଖାଇକି ରହିଲେ କିସ?
ଗଲେ ସେଠି ଦେଖା ହବ।
ଭାବୁଛି ଫଟୋ ଉଠଉଛି ବୋଧେ ତାର। ଏଇଟା ଦେଖନ୍ତୁ ଗାଇସ୍, ଅଙ୍ଗୁର ଫଙ୍ଗୁର ଖାଇକି ଦିନ ଗୋଟେ ବେଳେ ଅଙ୍ଗୁର ଖାଉଛି, ତାପରେ ପୁଣି ତାର ଭାତ। ତ ବର୍ତ୍ତମାନ ଦେଖନ୍ତୁ, ଆମର ମୁଢ଼ି ମିକ୍ସଚର ଗୋଳା ଚାଲିଛି, ସବୁ ଗୋଳଉଛନ୍ତି।
ମୁଁ ଏଇପଟୁ ଧରୁଛୁ। ବିଲାତି କାଇଁ?
ବିଲାତି ଏଇଠି ଅଛି।
ରୁହ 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 ରୁହ, ଗୋଟେ କାମ କରିବା, ସେଇ ସବୁ ଜିନିଷ।
ଖର୍ଚ୍ଚ ମାରିବ, ଗଳି ପଡ଼ିବ, ଧରିକି ଖାଅ।
ଗୋଳା ଗୋଳା।
ତୁ ସାର୍, ମୁଁ ଧରୁଛି, ତୁ ଆଗେ ତ ଦେଖ ପୁରା। କାଇଁ ଦେଖ, ପୁରା ଖାଇସାରେ।
ନା, ଗୋଳେଇ ସାରେ।
ଆଉ ଦିଟା ମୁଢ଼ି ପକା ନା, ପାଣି ଟିକେ ପକା।
ବର୍ତ୍ତମାନ ବାଙ୍ଗାଲୋର ଆମର ଆଉ 300 କିଲୋମିଟର ରହିଲା। ବଢ଼ିଆ ଦେଖାଯାଉଛି କ୍ଲାଇମେଟ୍। ସନ୍ଧ୍ୟା 5ଟା। ଦେଖନ୍ତୁ, ଟ୍ରେନ୍ ଆମର ଚାଲିଛି। ଆପଣମାନଙ୍କୁ ଆଇଆରସିଟିସିର ଖାଇବା ଖାଇ କେମିତି ଲାଗିଲା?
ଭଲ ଥିଲା।
ବାଜ୍ୟ ନା ଆପଣଙ୍କୁ?
ଦେଖ ତ, ଏକ୍ସପ୍ରେସନ ଜାଣି ପାରୁଥିବେ।
ଆପଣଙ୍କୁ, ଆପଣ କୁହନ୍ତୁ।
ମୁଁ କିଛି କହିପାରୁନି।
ସେ ସ୍ପିଚଲେସ୍ ଖାଇଦେଇକି।
ତାର ଅଣ୍ଡା ଭାତ, ସେ ଦି ଜଣଙ୍କର ଭେଜ ସବୁ ଫିଙ୍ଗିଦେଲେ। ତୁ ବି ଖାଇଛୁ କି?
ଏତେ ସୁନ୍ଦର।
ହଁ, ତାହେଲେ ତତେ ବି କେମିତି ଲାଗିଲା?
ସକାଳେ ଦ୍ୱିପହର ବେଳେ ଖାଇବାଟା ଡାଲି ଯୋଉ ଦେଇଥିଲେ ବିନା ଲୁଣ, ଅଲଣା।
ତମ ସତ କଥା କହିବି, ଏଇଟା ତମ ଜଲ୍ଦିବାଜି।
ତରକାରୀ।
ସ୍ପେସିଆଲି ଆଇଆରସିଟିସି କୁ ଟ୍ୟାଗ ମାରନ୍ତୁ।
ରାତିରେ ପୁରା ଲୁଣିଆ ଖାଇବା, ସବୁଠୁ ଫାଲତୁ ଖାଇବା ଦେଇଛନ୍ତି।
ବନଉଛନ୍ତି, ମତେ କହୁଛି ବାରେ ବନେଇଛି, ସେ ବନଉଛି।
ଏ ଖାଇବାର ଦାମ ହେଲା 150 ଟଙ୍କା। ଆପଣ ଦେଖନ୍ତୁ ନା, ଏଇ ଖାଇବାଟା ଦାମ 150 ଟଙ୍କା। କେ ରେଟ୍ର ହବ? ଆପଣମାନଙ୍କୁ କହିଥିଲି ଗୋଟେ ସ୍କାମ୍ ବିଷୟରେ ଇଣ୍ଡିଆନ୍ ରେଲୱେର ପ୍ରୟାଗରାଜ ଭିଡ଼ିଓରେ। ଏଟା ଗୋଟେ ନେକ୍ସଟ ସ୍କାମ୍ ହେଲା। ଆଇଆରସିଟିସିର ମେନ୍ ହେଲା ଖାଇବା ଉପରେ ସ୍କାମ୍।
Over charge.
Over charge. ଆପଣଙ୍କୁ ନେକ୍ସଟ ମୁଁ ଆସିଲେ ରିଟର୍ନ କଲାବେଳେ ବେଙ୍ଗଲୋରରୁ ଗୋଟେ ବଢ଼ିଆ ଭିଡ଼ିଓଟେ ଦେଖେଇବି, ଆସନ୍ତୁ।
ଯୋଉଟା ଫ୍ରାଇଡ୍ ରାଇସ୍।
ଦେଖିବେ କେତେ ବଡ଼ ସ୍କାମ୍ କେମିତି ହୁଏ।
ଖୁସି ଅଛି, ମୋର ଦିଟା ବାହାରିଥିଲା।
ଭଲସେ ଖୋଲିବା।
कम नहीं, ज्यादा था।
दोपहर को नमक था ही नहीं, अभी बहुत ज्यादा था।
हाँ, आप भी जानते हैं जी।
हम खा के देखा उधर।
तो फिर मैं दाल नहीं खाया, फिर मैंने रख दिया उसको, दाल का पैसा तो रखा।
ଅନଲାଇନ୍ କରିଦଉନୁ, ଅନଲାଇନ୍।
ତ ରୁମରେ କରିବି ନା ହବ ନା ଏବେ କରିବି ରୁମରେ କର ଗାଡ଼ି।
କେତେ କହିଲେ ଭାଇ ଭେଜ୍ ମିଲ୍ଟା? 150। ଚିକେନଟା 180 ନା 160 ଅଣ୍ଡା। ହଉ। ଫାଇନାଲି ବର୍ତ୍ତମାନ ଆମେ ଆସିକି ବାଙ୍ଗାଲୋର ପହଞ୍ଚିଗଲେ। ରାତି ଆସିକି 1:30। SMVT Bangalore ଷ୍ଟେସନରେ ପହଞ୍ଚିଗଲୁ। SMVT ବାଙ୍ଗାଲୋରରେ ଫାଇନାଲି ଆସିକି ପହଞ୍ଚିଗଲୁ। 3:35 ହେଇଛି। ଆମେ ଚାଲିଲୁ ବାଙ୍ଗାଲୋର ରାସ୍ତାରେ ସକାଳୁ ସକାଳୁ ଖାଇବା ପାଇଁ।
ଭୋକ ଲାଗିଛି, କଣ ଖାଇବା?
ଦୋସା।
ଦୋସା ଖାଇବା, ଦୋସା, ଇଡଲି, ସାମ୍ବର, ଚଟନି, ଚଟନି।
ଦୋସା, ଇଡଲି, ସାମ୍ବର, ଚଟନି, ଚଟନି।
ବାଙ୍ଗାଲୋରରେ ଖାଆନ୍ତୁ ଦୋସା ଚିକେନ ଖାଇତେ ଯିବା।
ଦୋସା, ଚିକେନ। ଖାସିଦବା।
ଖାଇସି ତ ଚାଲନ୍ତୁ ଦେଖିବା କେମିତି ଲାଗୁଛି କ'ଣ ନାହିଁ। ରାତି 3ଟାରେ ଏଇ ରାଇଟ୍। ତ ବର୍ତ୍ତମାନ ଦେଖ, ତମର କିମା ଦୋସା ଚାଲିଛି। ଆମର ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଏଠି। କିମା ଦୋସା ଚାଲିଛି। ତ ବର୍ତ୍ତମାନ ଆମର ଏଠି ଚାଲିଛି ଦୋସା ଆସିଗଲା ଖାଇବା ପାଇଁ। ଡିକେ ଆଉ ଓକେ। ଚାଲନ୍ତୁ ଦେଖିବା, ଖାଇବା ଟେଷ୍ଟ କରିବା କେମିତି ଲାଗୁଛି। ବର୍ତ୍ତମାନ ଦୋସାଟା କେମିତି ଲାଗୁଛି କୁହନ୍ତୁ?
ବଢ଼ିଆ।
ବଢ଼ିଆ ଅଛି ତ?
ଭଲ ଅଛି, କିନ୍ତୁ ରିଗ୍ରେଟ୍ ହେଇଗଲା, ସେ ଆଣ୍ଟିଙ୍କ ପାଖରୁ ଖାଇଥାନ୍ତେ।
ହଁ, ଆଣ୍ଟି ଘରୁ ଖାଇଥାନ୍ତ ନା।
ଭାଇ, ବାଲେଶ୍ୱରରେ ଭାଇ ଏଇ ଜିନିଷ ଖାଇନି, ଅନଏକ୍ସପେକ୍ଟେଡ, ଏଇ ଟାଇମ୍ ପୁଣି।
ହଁ, 4ଟା।
क्या खाना है रे, बहुत अच्छा है। इन्हें पान रहा है, इन्हें इसका।
ଦି ପଦ କାନାଡ଼ାରେ ହେଇଯାଉ।
ଫେଗି ଦିଆ।
କାଞ୍ଚା ତାଙ୍କର କିଛି ଆଣୁଛନ୍ତି। ଭାଇ ଆମର ଦିଲ ପସନ୍ଦ ଖାଉଛି, ଦେଖନ୍ତୁ ବାଙ୍ଗାଲୋରରେ ଦିଲ ପସନ୍ଦ ଖାଉଛି।
ଭାଇ, ଟେଷ୍ଟ ମେ ଦିଲ ପସନ୍ଦ ହେଭି ଟେଷ୍ଟ।
ହେଭି ଟେଷ୍ଟ। ବାଙ୍ଗାଲୋରର ମାରାଥାଲି ପାଖରେ ଆମର ବାଙ୍ଗାଲୋର ବା।